ଦିଲ୍ଲୀର ଯୁବକଙ୍କୁ ଗଞ୍ଜାମରେ କିଡନାପ। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ଗଡ଼ ଅଞ୍ଚଳରେ। ଦିଲ୍ଲୀର ଜଣେ ଯୁବକଙ୍କ ସମେତ ୪ ଜଣଙ୍କୁ ଅପହରଣ କରି ଗଞ୍ଜାମ ଚିକିଟି ଗଡ଼ ଅଞ୍ଚଳରେ ରଖାଯାଇଥିଲା। ଅପହୃତ ଜଣକ ଚିକିଟି ଗଡ଼ ନୂତନ ପାତ୍ର ବୋଲି ସୂଚନା ମିଳିଛି। ଏହି ୪ ଜଣଙ୍କୁ ଅପହରଣ ପରେ ନାଗ ସାପ ଦେଖାଇ ଡରାଉଥିଲା ଦୁର୍ବୃତ୍ତ। ତେବେ ଅପହରଣ ଜାଗାରୁ କୌଶଳକ୍ରମେ ଜଣେ ଖସି ଆସି ଚିକିଟି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାରଙ୍କ ସହଯୋଗରେ ଅନ୍ୟ ୩ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ୪ ଅପହୃତ ଯୁବକଙ୍କୁ ଉଦ୍ଧାର କଲା ନୂଆଗାଁ ଥାନା ପୋଲିସ ଏବଂ ତଦନ୍ତ ଜାରି ରଖିଛି। ୪ ଦିନ ଧରି ଏହି ୪ ଜଣଙ୍କୁ ଅପହରଣ କିପରି କରାଗଲା ତାକୁ ନେଇ ହେଉଛି ତଦନ୍ତ। ତେବେ ୪ ଜଣଙ୍କୁ ଅପହରଣ କରି ନେଇଥିଲେ କିଛି ଦୁର୍ବୃତ୍ତ ଏବଂ କଣ ପାଇଁ ଅପହରଣ କରି ନେଇଥିଲେ ତାର ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ତାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏମାନଙ୍କ ଭିତରେ ଜଣେ ଦିଲ୍ଲୀର ଯୁବକ ରହିଥିବା ବେଳେ ଆଉ ୩ ଜଣ ଓଡ଼ିଶାର ଯୁବକ ବୋଲି ସୂଚନା ମିଳୁଛି। ତେବେ କଣ ପାଇଁ ଅପହରଣକାରୀ ଅପହରଣ କରିଥିଲେ ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଲାଗୁଛି ସେତେବେଳେ ସିଏ ଗୋଟେ ଦୌଡ଼ି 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 ଆସିକି ସେ ଆମର କ୍ୟାମ୍ପସ ଭିତରେ ଏକା ଦିଥର ପଡିଗଲା ସେ ଅଚେତ ହେଇକି।
ହୁଁ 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 ହୁଁ।
ତାପରେ ଇଏ ତାକୁ ଦେଖି ସିଏ ଖାଲି କହୁଛି ବଞ୍ଚାଅ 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 ବଞ୍ଚାଅ, ପୁଲିସକୁ ମତେ ଦିଅ, ହ୍ୟାଣ୍ଡ ଓଭର କରିଦିଅ ମତେ, ପୁଲିସକୁ ହ୍ୟାଣ୍ଡ ଓଭର କରିଦିଅ, ନହେଲେ ମାରିଦେବେ ମୁଁ ମରିଯିବି।
ହୁଁ ହୁଁ ହୁଁ।
ଇଏ ଖାଲି କହୁଛି ସେ। ଏମିତି ହେଇକି ତାକୁ ଇଏ ଡ୍ରାଇଭର ପୁଣି ଆମର 2 ଲିଟର ଖଣ୍ଡେ ମାନେ 2 ବୋଟଲ ପାଣି ଦେଲା, 2 ବୋଟଲ ପାଣି ଯାକ ଢକ ଢକ ପିଇ ପକେଇଲା ସିଏ।
ଅଧିକ ସୂଚନା ପାଇଁ ଲାଇଭରେ ସତ୍ୟନାରାୟଣ ପାଢ଼ୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସିଲାଣି କି ଏ ଘଟଣା ସମ୍ପର୍କରେ ଯେ କଣ ପାଇଁ ସେମାନଙ୍କୁ ଅପହରଣ କରାଯାଇଥିଲା? ପୋଲିସ ପ୍ରାଥମିକ ତଦନ୍ତ ପରେ କିଛି ସ୍ପଷ୍ଟ କରିଛି କି?
ହଁ, ଦେଖନ୍ତୁ ଦୁର୍ଗା, ଯେତେବେଳେ ଯୋଉ ୪ ଜଣଙ୍କୁ ଅପହରଣ କରି ରଖାଯାଇଥିଲା ଗୋଟିଏ ରୁମରେ, ପୋଲିସ ପହଞ୍ଚି ଉଦ୍ଧାର କରିଛି। ଆମେ ଦେଖିବା ଯେ ତାଜା ଚିତ୍ର ଦେଖନ୍ତୁ କିଭଳି ଭାବେ ପୋଲିସ ମଧ୍ୟ ଆସିଛି, ଆଜି ତଦନ୍ତ କରୁଛି। ତଦନ୍ତ କିଭଳି ଭାବେ ଏଇଠି ଯୋଉ ଘର ରହିଛି, ଘର ରୁମ ପାଖରେ ଗଞ୍ଜେଇ ଗଛ ମଧ୍ୟ ଯାହାକି ଚାଷ କରାଯାଇଥିଲା, ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ଦେଖୁଛି, ତଦନ୍ତ କରୁଛି। ଏ ଯୋଉ ଘର ରହିଛି, ଘର ନିକଟରେ ହିଁ ଗଞ୍ଜେଇ ଗଛ ଲଗାଯାଇଥିଲା। ଗଞ୍ଜେଇ ଗଛ କାହିଁକି ଲଗାଯାଇଥିଲା, କିଏ ଲଗାଇଥିଲା, କାହିଁକି ଏଠାରେ ଆଣି ରଖିଥିଲେ, ଅପହୃତ ଇଏ ରହିଥିଲା। ଯୋଉ ଘର ରହିଛି, ଘର ବାରିପଟେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ଯାହାକି ଖବର ସାମ୍ନାକୁ ଆସିଛି। ଅବକାରୀ ବିଭାଗ।
ତେବେ ୪ ଜଣ ଯୁବକଙ୍କୁ ଅପହରଣ କରି ରଖାଯାଇଥିଲା ଏବଂ ସେମାନଙ୍କ ଭିତରୁ ଜଣେ ଯୁବକ ଖସି ଆସି କୌଶଳକ୍ରମେ ତହସିଲଦାରଙ୍କୁ ଖବର ଦେଇଥିଲେ। ତହସିଲଦାର ତାପରେ ପୋଲିସର ସହାୟତାରେ ୪ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ଅପହରଣକାରୀ କଣ ପାଇଁ ଅପହରଣ କରିଥିଲେ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଗଞ୍ଜେଇ ସହିତ ମଧ୍ୟ ସମ୍ପର୍କ ଥାଇପାରେ, ଇଏ ଅନୁମାନ କରାଯାଉଛି। ତେବେ କଣ ପ୍ରକୃତ କାରଣ ସେ ସମ୍ପର୍କରେ କିଛି ସ୍ପଷ୍ଟତା ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏ ଘଟଣାକୁ ନେଇ। ତେବେ ୪ ଦିନ ଧରି ଏହି ୪ ଜଣଙ୍କୁ ଅପହରଣ କରାଯାଇ ରଖାଯାଇଥିଲା ଏବଂ କଣ ପାଇଁ ଅପହରଣ କରାଯାଇଥିଲା ତାର କାରଣ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ସେମାନେ ଗୋଟିଏ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ ଏବଂ ଫାଇନାନ୍ସ ଦେଉଥିଲେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କଣ ପାଇଁ କରାଯାଇଥିଲା ଅପହରଣ ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଦନ୍ତ ଜାରି ରଖିଛି। ତେବେ ସତ୍ୟନାରାୟଣ ଲଗାତାର ଭାବରେ ସୂଚନା ଦେଉଛନ୍ତି ଆମ ସହଯୋଗୀ। ସତ୍ୟନାରାୟଣ, ପୋଲିସର ତଦନ୍ତର ଅଗ୍ରଗତି ବର୍ତ୍ତମାନ କେଉଁ ସ୍ଥାନରେ ପହଞ୍ଚିଲାଣି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ବନ୍ଦ ଘରେ ରହିଥିଲା, ଥାନା ଅଧିକାରୀ ମଧ୍ୟ ଅଛନ୍ତି, ପୋଲିସ ଟିମ୍ ରହିଛି, ତଦନ୍ତ କରୁଛନ୍ତି କିଏ କାହିଁକି ରଖିଥିଲେ। ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି, ଚିକିଟି ଓ କେ ନୂଆଗାଁ ଥାନାର ପୋଲିସ ମଧ୍ୟ ରହିଛନ୍ତି। ଏଇ ଘରେ କାହିଁକି ରଖାଯାଇଥିଲା, କେତେ ଜଣଙ୍କୁ ଅପହରଣ କରି ରଖାଯାଇଥିଲା, କଣ କାରଣ ରହିଛି, ଏ ନେଇ ତମାମ ଦିଗକୁ ତଦନ୍ତ କରୁଛନ୍ତି। ତା ସହିତ ଏ ଯୋଉ ରହିଛି ବାରିପଟେ ଯୋଉ ଅପହରଣ ସ୍ଥାନ ରହିଛି, ଏଇ ସ୍ଥାନରେ ଗଞ୍ଜେଇ ଗଛ ମଧ୍ୟ ଲଗାଯାଇଥିଲା। ଏ ଗଞ୍ଜେଇ ଗଛ କିଏ ଲଗାଇଥିଲା? ଏହା ମାତ୍ର ଏ ଯୋଉ ଘଟଣା ଘଟିଛି, ମାତ୍ର ଏହାରୁ 100 ମିଟର ଦୂରରେ ଗଞ୍ଜେଇ ଗଛ ମଧ୍ୟ ଚାଷ କରାଯାଇଥିଲା। ଯେତେବେଳେ କାଲି ଏଠାରେ ଅପହରଣ ଯୁବକ ମାନଙ୍କୁ ଉଦ୍ଧାର କରାଯାଇଥିଲା, ଗଞ୍ଜେଇ ଗଛ ଗୁଡିକ ଥିଲା, ବର୍ତ୍ତମାନ ତାହା ନଷ୍ଟ ହେଇଯାଇଛି ବା କାଟି ଦିଆଯାଇଛି। ତ କିଏ କାହିଁକି କାଟିଲା, କାହିଁକି ୪ ଜଣ ଯୁବକଙ୍କୁ ଏଠାକୁ ଅଣାଯାଇଥିଲା, ବନ୍ଦୀ କରି ରଖାଯାଇଥିଲା, ତାହା ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚିକିରି ତଦନ୍ତ ଆରମ୍ଭ କରିଛି। ତ କାହିଁକି ଏଇଠି ଚାଷ କରାଯାଇଥିଲା, କଣ ରହିଛି, ତ ସେ ନେଇ ତମାମ ଦିଗକୁ ଜାରି ରହିଛି ଦୁର୍ଗାଶିଷ।
ତେବେ ସତ୍ୟନାରାୟଣ, ବର୍ତ୍ତମାନ ତ ପୋଲିସ ତଦନ୍ତ ଜାରି ରଖିଛି, ତାର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ କରୁଛି କି ଯେ ପ୍ରକୃତରେ ଏହା ପଛରେ କାରଣ କଣ ରହିଥିଲା, ଏ ଅପହରଣ ପଛର କାରଣ?
ହଁ, ଦେଖନ୍ତୁ ଦୁର୍ଗା, ଯେଭଳି ଭାବେ ଯାହାକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଯେ ଜଣଙ୍କ ଯୋଉ ୪ ଜଣଙ୍କୁ ଅପହରଣ କରି ରଖାଯାଇଥିଲା, ସେମାନଙ୍କୁ ଯେ କୁହାଯାଉଛି କୋଟିଏ ଟଙ୍କା ଦାବି କରାଯାଉଥିଲା। ତ ଯୋଉ କୋଟିଏ ଟଙ୍କା ଦାବି କରାଯାଉଥିଲା ନା ଏଠାରେ ଗଞ୍ଜେଇ କାରବାର ରହିଛି ନା କଣ ରହିଛି, ଏନେଇ ପୋଲିସ ଅଧିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ପୋଲିସର ଟିମ୍ ପହଞ୍ଚିଛି। ଟିମ୍ ମଧ୍ୟ ଏଠାରେ ଦେଖୁଛନ୍ତି ଆପଣ ଯେଭଳି ଭାବେ ତାଜା ଚିତ୍ର ଦେଖନ୍ତୁ, ପଛପଟେ ମୋ ପଛପଟେ ରହିଛନ୍ତି ପୋଲିସର ପୁରା ଟିମ୍ ରହିଛନ୍ତି। ଏଠି ଗଞ୍ଜେଇ ଗଛ ଲଗାଯାଇଥିଲା, ଗଞ୍ଜେଇ ଗଛକୁ କିଏ ଲଗାଇଥିଲା, କାହିଁକି ଲଗାଇଥିଲା, ଏଠାରେ କାହିଁକି ୪ ଜଣ ଲୋକଙ୍କୁ ଅପହରଣ କରି ଆଣି ରଖାଯାଇଥିଲା, ଏ ନେଇ ଅଧିକ।
ଆଚ୍ଛା, ତେବେ ସତ୍ୟନାରାୟଣ, ଏଇ ଯୋଉ ଗଞ୍ଜେଇ କଥା ଆପଣ କହୁଛନ୍ତି, ଏ ଗଞ୍ଜେଇ ଗଛ କାହିଁକି ଲଗାଯାଇଥିଲା, କିଏ ଲଗେଇଥିଲା, ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏ ଗୋଟେ ଯୋଉ ଚିକିଟି ଗଡ ରହିଛି, ଗଡ ଠାରୁ କିଛି ଦୂରରେ ଯୋଉ ତୋଟା ରହିଛି, ଏଇ ସ୍ଥାନକୁ କିଛି ଲୋକ ଆସନ୍ତି ନାହିଁ, କାରଣ ଏ ନିଛାଟିଆ ଜଙ୍ଗଲ ତୋଟା ରହିଛି। ତ କିଭଳି ଯଦି କହିବା ଯୋଉ ଥାନା ଠାରୁ ବା ଚିକିଟି ଯୋଉ ଏସଡିପିଓଙ୍କ କାର୍ଯ୍ୟାଳୟ ରହିଛି, ତା କାର୍ଯ୍ୟାଳୟ ଠାରୁ ମାତ୍ର କେହି ଦୂର, ମାନେ ଯୋଉ ଚିକିଟି ତହସିଲ ରହିଛି ତା ଠାରୁ କେହି ଦୂର, ମାତ୍ର 100 ମିଟର ମଧ୍ୟ ହେବ ନାହିଁ। ତ କିଭଳି ପୋଲିସ ମଧ୍ୟ ଜାଣିପାରିଲା ନାହିଁ ଏଠାରେ ଗଞ୍ଜେଇ ଚାଷ ହୋଇଥିଲା ବା ଅବକାରୀ ବିଭାଗ ଜାଣିପାରିଲା ନାହିଁ କିଭଳି ଭାବେ ୪ ଜଣ ଯୁବକକୁ ବନ୍ଦୀ କରି ଏଠାରେ ରଖାଗଲା, କଣ ରହିଛି, ଏ ନେଇ ତମାମ ଦିଗକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ଯାହାକି ସୂଚନା ମିଳୁଛି, ଘଟଣାସ୍ଥଳକୁ ବ୍ରହ୍ମପୁର ଏସପି ମଧ୍ୟ ଆସିବାର ଖବର ସାମ୍ନାକୁ ଆସୁଛି, ସିଏ ମଧ୍ୟ ଆସିବେ, ଅଧିକ ତଦନ୍ତ କରିବେ। ଆମ ପଛପଟେ ପୋଲିସ ସହିତ ତହସିଲ ଅଧିକାରୀ ମଧ୍ୟ ରହିଛନ୍ତି, ତହସିଲ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ତଦନ୍ତ କରୁଛନ୍ତି କଣ ରହିଛି। ଦୁର୍ଗାଶିଷ,
ତେବେ ସତ୍ୟନାରାୟଣ, ଏ ଯୋଉ ଦିଲ୍ଲୀର ଜଣେ ଯୁବକ ଅପହରଣ ହେଇଥିବା କୁହାଯାଉଥିଲା, ଏ ଦିଲ୍ଲୀର ଯୁବକ କାହିଁକି ଆସିଥିଲେ ଆଉ ଏ ଅନ୍ୟ ଯୁବକମାନେ କେଉଁ ସ୍ଥାନର, ସେ ସମ୍ପର୍କରେ କଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଗୋଟିଏ ଘରେ ଯୋଉ ୪ ଜଣ ଯୁବକଙ୍କୁ ରଖାଯାଇଥିଲା, ତାଙ୍କ ନିକଟରେ ଯୋଉ ସାପ ରଖାଯାଇଥିଲା, ସାପ ଦ୍ଵାରା ତାଙ୍କୁ ଭୟଭୀତ କରାଯାଉଥିଲା, ତାଙ୍କୁ ଡିମାଣ୍ଡ କରାଯାଉଥିଲା। ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ବିଭିନ୍ନ ପ୍ରକାର କଥା କିଏ କେଉଁଭଳି ପ୍ରକାର କହୁଛନ୍ତି। ଯେହେତୁ ପୋଲିସର ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ଯାହାକି କହିବା, ଗତକାଲି ଯେତେବେଳେ ଜଣେ ଯୁବକ ଏଠାରୁ ଚାଲାକି କରି ଖସି ଯାଇଥିଲେ, ସିଏ ପହଞ୍ଚିଥିଲେ ତହସିଲଦାରଙ୍କ ନିକଟରେ ଓ ତହସିଲଦାରଙ୍କୁ ଅନୁରୋଧ କରିଥିଲେ ଯେ ତୁରନ୍ତ ପୋଲିସକୁ ଜଣାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।
ଆଚ୍ଛା ସତ୍ୟନାରାୟଣ, ସେ ଯୁବକ ଜଣକ ଜାଣିଥିଲେ କି ତହସିଲଦାରଙ୍କୁ ପୂର୍ବରୁ, କି ତହସିଲଦାରଙ୍କ ଘର କିମ୍ବା ଅଫିସ ସେଇଟା ବୋଲି ଜାଣିଥିଲେ କି?
ହଁ, ଯେ ଏଠାରୁ ମାତ୍ର କେହି ଦୂରରେ ତହସିଲଦାରଙ୍କ କାର୍ଯ୍ୟାଳୟ ରହିଛି ଆଉ ଚିକିଟି ଏସଡିପିଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି।
ଆଚ୍ଛା,
ଯଦି କହିବା କାହିଁକି ସେ ଚିକିଟି ଏସଡିପିଙ୍କ କାର୍ଯ୍ୟାଳୟକୁ ଗଲେ ନାହିଁ, କାହିଁକି ତହସିଲଦାରଙ୍କ ପାଖକୁ ଗଲେ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ,
ତ ପୋଲିସ ପାଖକୁ ନବା ପାଇଁ କାହିଁକି ତହସିଲଦାରଙ୍କୁ ଅନୁରୋଧ କଲେ, ଏ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ଦୁର୍ଗା।
ନିହାତି ଭାବରେ ଆପଣ ଯାହା ଚିତ୍ର ଦେଖାଉଛନ୍ତି, ଏ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟନାରାୟଣ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ଘଟଣା ନିହାତି ଭାବରେ ଗୋଟେ ଆ ପଛରେ କିଛି ରହସ୍ୟ ରହିଛି କି ଆପଣଙ୍କୁ ଲାଗୁଛି? କାରଣ ଇଏ ଅପହରଣ କଥା ପ୍ରଥମେ ଦେଖିବା, କିନ୍ତୁ ତା ପରବର୍ତ୍ତୀ ସମୟରେ ଗଞ୍ଜେଇ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, କାରଣ ଯାହା ବି ହେଇଥାଉ ନା କାହିଁକି, ଅପହରଣ କଥା ସତ ଏବଂ କୋଟିଏ ଟଙ୍କାର ଜାମିନ ରଖିଥିବା ମଧ୍ୟ କଥା ସତ। ଏବଂ ଯୋଉଭଳି ଭାବେ ଲୋକଟି ଯୋଉ ବନ୍ଦୀ ରହିଥିଲା, ସିଏ ଖସି ଆସି କିଭଳି ଭାବେ ତହସିଲଦାରକୁ କାକୁତି ବିନତି ହୋଇ କହିଥିଲା, ତାହା ବି ସତ।
ଆଚ୍ଛା
କାରଣ ତହସିଲଦାର ନିଜେ କହିଛନ୍ତି ଯେ ସେ କାନ୍ଥଟି ଆସିଲା ପରେ କିଭଳି ଭାବେ ଗୋଡ ଧରି ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲା। ଏବଂ ଏଭଳି ଏ ଯୋଉ ଦୃଶ୍ୟ ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ନିହାତି ଭାବେ ଗୋଟେ ବଡ ଖବର ଗଞ୍ଜାମ ଜିଲ୍ଲାର। କାରଣ କିଛି ଅପହରଣକାରୀ ୪ ଜଣ ଯୁବକଙ୍କ ମୁଣ୍ଡ ଜାମିନ ରଖିଥିଲେ ଏବଂ ସେମାନଙ୍କୁ ସାପର ଭୟ ଦେଖାଉଥିଲେ, ତାଙ୍କୁ କୋଟିଏରୁ ଅଧିକ ଟଙ୍କା ଦାବି କରୁଥିଲେ, ନଦେଲେ ସେମାନଙ୍କୁ ମାରିଦେବାକୁ କୁହାଯାଉ ଧମକ ମଧ୍ୟ ଦଉଥିଲେ। କିନ୍ତୁ ଏ ଭିତରେ ମୁଁ ଯେତେବେଳେ ବ୍ରହ୍ମପୁର ଏସପିଙ୍କ ସହିତ ଆଲୋଚନା କରିଥିଲି, ଏସପିଙ୍କ ସୂଚନା ଅନୁଯାୟୀ ଯେ ଏମାନେ କୁଆଡେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ, ଜଣେ ଦିଲ୍ଲୀରେ ଅଛନ୍ତି, ଜଣେ ଅନ୍ୟ ୩ ଜଣ କଟକ ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଏମାନେ ସବୁ ବ୍ୟବସାୟୀମାନଙ୍କୁ ଋଣ ଦଉଥିଲେ ବୋଲି କୁହାଯାଉଛି। ଏବଂ ଯୋଉମାନେ ଅପହରଣକାରୀ, ଯୋଉମାନେ ଅପହରଣ କରିଛନ୍ତି, ସେମାନେ କୁଆଡେ ନିଜକୁ ବ୍ୟବସାୟିକ ବ୍ୟକ୍ତି ବୋଲି ସେମାନେ ପରିଚୟ ଦେଇଥିଲେ ଏବଂ ତାଙ୍କଠାରୁ ଋଣ ନେବା ପାଇଁ ସେମାନେ ବାହାନା କରିଥିଲେ।
ଅଶୋକ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ସେ ଯୋଉ ସମ୍ପୃକ୍ତ ଯୁବକ ଜଣେ ଯିଏ ରହିଥିଲେ କି ଆସିକି ତହସିଲଦାରକୁ ପ୍ରଥମେ ଅନୁରୋଧ କରିଥିଲେ ସେମାନଙ୍କୁ ବଞ୍ଚେଇବା ପାଇଁ, କୁହାଯାଉଛି ଯେ ଘଟଣାସ୍ଥଳରୁ ଥାନାର ଦୂରତା ଅତି କମ ଥିଲା।
ଏବଂ ଏଭଳି ପରିପ୍ରେକ୍ଷୀରେ ସେମାନେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ,
ତ ସେ ଥାନାକୁ ନ ଯାଇ କାହିଁକି ଗଲେ ତହସିଲଦାରଙ୍କ ପାଖକୁ?
ଦେଖନ୍ତୁ, ଯେହେତୁ ଆମେ ଯାହା ଯଦି କହିବା ତାହେଲେ ଯୋଉ ୪ ଜଣ ଯୋଉ ଅପହରଣ ହୋଇଥିଲେ, ଅପହୃତ ହୋଇଥିଲେ, ସେମାନେ କେହି ବି ନିଜ ଏଇ ଅଞ୍ଚଳର ନୁହନ୍ତି। ସେମାନଙ୍କୁ ହୁଏତ ଥାନାର ରାସ୍ତା ଜଣା ନଥିବ। ସେମାନେ ଜଙ୍ଗଲ ଭିତରେ ଯେତେବେଳେ ଯାଇଥିବେ, ସେତେବେଳେ ତାଙ୍କୁ ଗୋଟିଏ କୋଠା ଜଣା ପଡିଥିବ ଏବଂ ସେ କାନ୍ଥ ଦେଇ ଯାଇଥିବା, ଯାହା ଆମକୁ ତହସିଲଦାର ମଧ୍ୟ ସୂଚନା ଦଉଥିଲେ ଯେ ପହଞ୍ଚିଲା ପରେ ହୁଏତ ସେ ଜାଣିଥିବ ଯେ ସେଇଟା ତହସିଲ ଅଫିସ ବୋଲି।
ଆଚ୍ଛା,
ତେବେ ସେ ଯାଉ ନା କାହିଁକି, ପୋଲିସ ତୁରନ୍ତ ସେଠି ପହଞ୍ଚି ଏ ଅପହୃତ ମାନଙ୍କୁ ଉଦ୍ଧାର କରିଛି ଏବଂ ସେମାନଙ୍କର ଏଫଆଇଆର ମଧ୍ୟ ଲଞ୍ଚ କରିଛନ୍ତି ଚିକିଟି ଥାନାରେ। ସେ ଏଫଆଇଆର କୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଆରମ୍ଭ ହବ। ଇଏ ପ୍ରକୃତରେ ଗଞ୍ଜାମ ଜିଲ୍ଲାର କୋଉ ଅପରାଧୀ ମାନେ ଏଥିରେ ଲିପ୍ତ ରହିଛନ୍ତି, କୋଉ ହାର୍ଡକୋର ଅପରାଧୀ ମାନେ ରହିଛନ୍ତି କି? କାରଣ ଗତ କିଛି ଦିନ ଧରି ଆପଣ ଜାଣିଥିବେ ପୁରା ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇ ରହିଛି, ସେ ବ୍ରହ୍ମପୁର ପୋଲିସ ଜିଲ୍ଲା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କୁହନ୍ତୁ। ଏଭଳି ପରିପ୍ରେକ୍ଷୀରେ ଇଏ ଗୋଟେ ବଡ ଘଟଣା ଘଟିଲା, ଯାହାକୁ ନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ବ୍ରହ୍ମପୁର ଏସପି ମଧ୍ୟ ପହଞ୍ଚିବେ।
ନିହାତି ଏ ଗୋଟେ ବଡ଼ ଘଟଣା ଅଶୋକ, କିନ୍ତୁ ଯୋଉ ୪ ଜଣ ଯୁବକଙ୍କୁ କିଡନାପ କରାଯାଇଥିଲା, ସେ ୪ ଜଣ ଯୁବକ ପୂର୍ବରୁ ମଧ୍ୟ ସେଇ ସମାନ ସ୍ଥାନକୁ ଯାଉଥିଲେ କି ଆଗରୁ?
ଦେଖନ୍ତୁ, ଇଏ ତ ନିହାତି ଭାବେ ତଦନ୍ତ ପରେ ଜଣା ପଡିବ, କିନ୍ତୁ ଯୋଉ ଗଞ୍ଜେଇ କଥା ଆସୁଛି ଦୁର୍ଗା, ଯଦି କହିବା ତାହେଲେ ଚିକିଟି ଅଞ୍ଚଳ ବିଶେଷ କରିକି ଗଞ୍ଜେଇ ଏବଂ ଚୋରା ମଦର ପେଣ୍ଠସ୍ଥଳୀ। ତେବେ ହୁଏତ ଆ ଭିତରେ ଆଉ କିଛି ରହସ୍ୟ ରହିଯାଇଛି କି? କାରଣ ଏମାନେ ହୁଏତ ଗଞ୍ଜେଇ ଚୋରା ଚାଲାଣ ପାଇଁ ଆସିଥାଇ ପାରନ୍ତି, ଗଞ୍ଜେଇ ବ୍ୟବସାୟୀଙ୍କ ସହିତ କିଛି ତାଙ୍କର ଟକ୍କର ହୋଇଥାଇପାରେ। ଇଏ ବି ବହୁ ରହସ୍ୟ ଭିତରେ ରହିଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ପୋଲିସ ପହଞ୍ଚିନି, ବ୍ରହ୍ମପୁର।
ନିହାତି ଅଶୋକ, ଏ ତଦନ୍ତ ପରେ ହିଁ ଏ ରହସ୍ୟର ଭେଦ କରିପାରିବ ପୋଲିସ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।